ନମସ୍କାର, ଆପଣ ସମସ୍ତଙ୍କୁ ବଶୀକରଣ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ କପଡ଼ା ମାଧ୍ୟମରେ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିଙ୍କର କପଡ଼ା ମାଧ୍ୟମରେ କିପରି ଆପଣ ସେଇ ବ୍ୟକ୍ତିଟିକୁ ବଶବର୍ତ୍ତୀ କରିପାରିବେ ବା ବଶୀକରଣ କରିପାରିବେ, ସେଇ ବିଷୟଟି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଯେଉଁମାନେ ବି ଏହି ବଶୀକରଣ ନିଜେ କରିବାକୁ ଚାହୁଁଛନ୍ତି, ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ଉପରେ ଏହା ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଅତି ସହଜରେ ବଶୀକରଣ କରିପାରିବେ ଏହି କପଡ଼ା ମାଧ୍ୟମରେ। କପଡ଼ା ମାଧ୍ୟମରେ ବଶୀକରଣ କରିବାଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଶିଖେଇବି। ଯଦି ଆପଣମାନେ ଏହାକୁ ଦୃଢ଼ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ କରିବେ, ତାହେଲେ ହିଁ କାମ କରିବ। ଦେଖନ୍ତୁ, ଏହି ବଶୀକରଣଟି ମୁଁ ଅନେକ ଲୋକଙ୍କୁ କହିସାରିଛି, ମୋ ପାଖକୁ ଆସନ୍ତି ଲୋକମାନେ ମଧ୍ୟ, ଏବଂ ଲୋକମାନଙ୍କୁ କହିସାରିଛି। ଏହା ମଧ୍ୟ ମୋ ଆଖିରେ ସେମାନେ ମଧ୍ୟ କରିଛନ୍ତି, ମୁଁ ଦେଖିଛି ସେମାନେ ମଧ୍ୟ କରିଛନ୍ତି ଏବଂ ତାଙ୍କର କାମ ହୋଇଛି। ଆଉ ଆପଣ ଚାହିଁଲେ ଏହି ବଶୀକରଣଟି ନିଜେ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଭିଡ଼ିଓରେ ଶିଖେଇବି, ଜଣେଇବି, କେଉଁଦିନ କରିବେ, ଏଥିପାଇଁ କ'ଣ ସବୁ ନୀତି ନିୟମ ମାନିବାକୁ ପଡ଼ିବ, ସବୁକିଛି ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝାଉଛି। ଯେଉଁମାନେ ବି ଆମର ଏହି ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିପାରିବେ। ବଶୀକରଣଠୁ ଆରମ୍ଭ କରି ସବୁକିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କପଡ଼ା ମାଧ୍ୟମରେ କିପରି କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିଙ୍କୁ କେମିତି ବଶୀକରଣ କରିବେ, ସେଇ ବିଷୟଟି ଶିଖାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ କରିବେ କ'ଣ, ଯେକୌଣସି ଶନିବାର ଦିନ ଯେଉଁ ବ୍ୟକ୍ତିଟିକୁ ବା ଯେଉଁ ପୁଅଟିକୁ ବା ଯେଉଁ ଝିଅଟିକୁ କିମ୍ବା ଯେଉଁ ସ୍ତ୍ରୀଟିକୁ ବା ଯେଉଁ ପୁରୁଷଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଚଡ଼ି ହେଉ କିମ୍ବା ଗେଞ୍ଜି ହେଉ କିମ୍ବା ଯାହା ମଧ୍ୟ କପଡ଼ା, ତା ଦେହରେ ଯେଉଁ ଝାଳ ଲାଗିଥିବ, ସଫା ହୋଇନଥିବା ଆବଶ୍ୟକ, ଆପଣ ଗୁପ୍ତ ଭାବରେ ଲୁଚେଇକି ଆପଣ ଆଣିବେ। ତାହାପରେ ସେଇ ଶନିବାର ଦିନ କ'ଣ କରିବେ, ସେଇ କପଡ଼ାଟିକୁ ଛୋଟିଆ କରିକି କାଟିଦେବେ। ତାହାପରେ ସେଇ କପଡ଼ାରେ ଗୋଟିଏ କଳା ଦଉଡ଼ି ବାନ୍ଧିଦେବେ ଏବଂ ନିଜର ପାଖରେ ରଖିବେ, କିମ୍ବା ଯଦି ପାରିବେ ନିଜ ଅଣ୍ଟାରେ ସେଇଟାକୁ ଦଉଡ଼ିରେ ଭିଡ଼ି ଦେବେ ସେଇ କପଡ଼ାଟିକୁ। ଏହିପରି ଆପଣ 7 ଦିନ ପର୍ଯ୍ୟନ୍ତ ନିଜ ଅଣ୍ଟାରେ ବାନ୍ଧିକି ରଖିବେ, ବୁଝିଲେ? ଯଦି ଝିଅ ତାହେଲେ ମଧ୍ୟ ଏହି ପ୍ରୟୋଗଟି ଆପଣ କରିପାରିବେ, ପୁଅ ହେଲେ ମଧ୍ୟ ସେଇ ବ୍ୟକ୍ତିର କପଡ଼ାଟିକୁ ଆଣିକି କରିପାରିବେ। ସେ କପଡ଼ାଟିକୁ ଦଉଡ଼ିରେ ବାନ୍ଧିକି ଆପଣ ନିଜର ଅଣ୍ଟାରେ ବାନ୍ଧିବେ। ଏହିପରି ଆପଣ 7 ଦିନ ଯେଉଁଦିନ ପୁରିଯିବ, 7 ଦିନ ପର୍ଯ୍ୟନ୍ତ ନିଜ ଅଣ୍ଟାରେ ବାନ୍ଧିକି ରଖିବେ, ନିଜ ଦେହରେ ଛୁଏଁଇକି ରଖିବେ ସେଇ କପଡ଼ାଟିକୁ। ତାହାପରେ ଯେଉଁଦିନ 7 ଦିନ ପଡ଼ିବ, ଅର୍ଥାତ୍ ଏଇ ଶନିବାର ଆପଣ କରିଛନ୍ତି, ତାହେଲେ ଆର ଶନିବାର କ'ଣ କରିବେ, ସେଇ କପଡ଼ାଟିକୁ ଗୋଟିଏ ନିଛାଟିଆ ଜାଗାକୁ ଚାଲିଯିବେ ଏବଂ ନିଆଁରେ ଜାଳିଦେବେ। ତାପରେ ସେ ଜାଳିଲା ପରେ ତ କଳା ବାହାରିଯିବ, ପାଉଁଶ ବାହାରିଯିବ। ଯଦି ଆପଣ କୌଣସି ଝିଅ ଆଉ ଆପଣ ପୁଅ ଉପରେ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣ ନିଜର ଡାହାଣ ପାଦରେ ଆପଣ ମାରିବେ। ଆଉ ଯଦି ପୁଅ ଆପଣ ଝିଅଙ୍କ ଉପରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାମ ପାଦରେ ମାରିବେ। ତାହାପରେ ସେଇ ପାଉଁଶଟିକୁ ଆଣି ପକାଇବେ, ମାରିଲା ପରେ ପାଉଁଶଟିକୁ ଆଣି ପକାଇବେ। ତାହାପରେ ତାହାକୁ ଆପଣ କ'ଣ କରିବେ, ସେଇ ବ୍ୟକ୍ତିର ଦେହରେ ଲଗାଇଦେବେ ଗୁପ୍ତ ଭାବରେ। ଯଦି ଲଗାଇ ପାରିବେ ନାହିଁ, ତାହେଲେ ତାରି ମୁଣ୍ଡ ଉପରେ ଆପଣ ଗୁପ୍ତ ଭାବରେ ପକାଇଦେବେ। ଏଥିରେ କୌଣସି ମନ୍ତ୍ର କିମ୍ବା କୌଣସି ତନ୍ତ୍ର ପ୍ରୟୋଗ ହେବ ନାହିଁ କିମ୍ବା ଯନ୍ତ୍ର ପ୍ରୟୋଗ ହେବ ନାହିଁ। ଏହା ଆପଣମାନେ ଅତି ସହଜରେ କରିବେ।
ଏହା ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ ଯାହା ଉପରେ ମଧ୍ୟ ଏହା ପ୍ରୟୋଗ କରିବାକୁ ଚାହୁଁଛନ୍ତି, କପଡ଼ା ଦ୍ୱାରା କପଡ଼ା ଆଣିକି ଏହି ପ୍ରୟୋଗ କରିବେ, ତାହେଲେ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ କରନ୍ତୁ, ଦେଖିବେ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ଆପଣ ଯାହା କହିବେ ସେ ମାନିବ ହିଁ ମାନିବ। କେବଳ ଶନିବାର ଦିନ ଆରମ୍ଭ କରିବେ ଏବଂ ଶନିବାର ଦିନ ହିଁ ସାରିଦେବେ। ଗୋଟିଏ ସପ୍ତାହରେ ଆପଣଙ୍କର ଏହି ବଶୀକରଣଟି ହୋଇଯିବ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରନ୍ତୁ। ଧନ୍ୟବାଦ, ନମସ୍କାର।